ବାହାଘର, ନା ଅଛି ମନ୍ତ୍ର ଧ୍ୱନି, ନା ଅଛି ହୋମ ନିଆଁ, ନା ଅଛି ବ୍ୟାଣ୍ଡ ବାଜା ବାରାତ। ବିନା ଯୌତୁକରେ ବାହାଘର। ଆଜିକାଲି ନିଜ ବିବାହକୁ ଖାସ୍ କରିବାକୁ ସମସ୍ତେ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା। କିଏ ଡେଷ୍ଟିନେସନ ୱେଡିଂ କରିବାକୁ ଚାହାନ୍ତି ତ ଆଉ କିଏ ଚାହାନ୍ତି ଗ୍ରାଣ୍ଡ ୱେଡିଂ। କିନ୍ତୁ କିଛି ଲୋକ ଅଛନ୍ତି ଯିଏକି ପୁରା ସିଧା ସାଧା ତରିକାରେ ବିବାହ କରିବାକୁ ଚାହାନ୍ତି। ଆଉ ସେମିତି ଏକ ସାଧାରଣ ତଥା ନିଆରା ବାହାଘର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଣୀବନ୍ଧ ନ୍ୟୁ କଲୋନୀରେ। ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କନ୍ଧମାଳ ଦାରିଙ୍ଗବାଡ଼ିର ପୁରୁଷୋତ୍ତମ ପ୍ରଧାନ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିବାସୀ ସୁକାନ୍ତି ବାର୍ଲାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହ ଉତ୍ସବରେ କେବଳ ଉଭୟ ବରବଧୂଙ୍କ ପରିବାର ଓ ଆତ୍ମୀୟ ଲୋକେ ଉପସ୍ଥିତ ରହିଥିଲେ।
ଦହେଜ ପ୍ରଥା ଲାଗି ରହିଛି, ଯେଉଁଟାକି ଦହେଜ ଯୋଗୁଁ ଯୌତୁକ ପାଇଁ ମା ବାପା କେତେ ଋଣୀ ହେଉଛନ୍ତି, ଲୋନ୍ ନେଉଛନ୍ତି, କେତେ କ'ଣ ହତ୍ୟା ବି କରୁଛନ୍ତି। ସେଥିପାଇଁ ଆଜିର ସମୟ ମାନେ ପରମାତ୍ମାଙ୍କ ଦୟାରୁ ତାଙ୍କ ଜ୍ଞାନ ମାନେ ତାଙ୍କର ସେ ଜ୍ଞାନକୁ ଆଧାର କରି କୌଣସି ମା ବାପା ଝିଅ ପାଇଁ ବୋଝ ନୁହେଁ।
ବିନା ଯୌତୁକ, ବିନା ବାଜା ରୋଷଣୀ, ବିନା ବରଯାତ୍ରୀରେ କେବଳ 17 ମିନିଟ୍ରେ ଗୁରୁବାଣୀ ପାଠ କରାଯାଇ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏପରି ବିବାହର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରୁ ଜାତି ପ୍ରଥା ସହ ଯୌତୁକ ଭଳି କୁସଂସ୍କାରକୁ ଦୂର କରିବା। ସନ୍ଥ ରାମପାଲଜୀଙ୍କ ଅନୁଯାୟୀ ବିବାହ କେବଳ ଦୁଇ ଆତ୍ମାର ମିଳନ। ଏଥିପାଇଁ କୌଣସି ଯାନି ଯୌତୁକ ତଥା ଆଡମ୍ବର କରି ଅଯଥା ଖର୍ଚ୍ଚର ଆବଶ୍ୟକତା ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ୍ଭେମାନେ ସମସ୍ତେ ସମାନ। ସମାଜରୁ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରିବା ହିଁ ରାମପାଲଜୀ ମହାରାଜଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଏହି ବିବାହ ଉତ୍ସବରେ ମୁନୀନ୍ଦ୍ର ଧର୍ମାନ୍ଧ୍ର ଟ୍ରଷ୍ଟର ଜିଲ୍ଲା ସଂଯୋଜକ ରଙ୍କଧର ଭୈଁସାଲ, ମୁଖ୍ୟ ସେବାଦାର ସନାତନ ଜୟପୁରିଆଙ୍କ ସହ ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲା ବ୍ୟତୀତ ଅନ୍ୟାନ୍ୟ ଜିଲ୍ଲାର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
ସନ୍ତ ରାମପାଲଜୀ ସତ୍ଶରଣ ଯାଇକି ଏଟା ଏ ଜାଗାକୁ ଯିଏ ଯାଇଛି, ବିନା ଯୌତୁକ, ବିନା ଡିଜେ, ବିନା ବାଜା ଆଉ ବିନା ଯୌତୁକ, ଧନ ସମ୍ପଦ।
ତେବେ ବରବଧୂ ଏଭଳି ବିବାହରେ ବେଶ୍ ଖୁସି, କାହିଁକି ନା ସମୟ ଆଗଉଛି ସତ, କିନ୍ତୁ ଯୌତୁକ ପ୍ରଥା ଆଜି ବି ଯାଇନି। ଆଉ ଏଥିରେ ଫସି ଯାଉଛନ୍ତି କିଛି ଗରିବ ଓ ମଧ୍ୟବିତ୍ତ ପରିବାରର ଲୋକେ। କେଉଁଠି ଯୌତୁକ ପାଇଁ ବାହାଘର ଅଟକି ଯାଉଛି ତ ଆଉ କେଉଁଠି ନିର୍ଯାତନା ସହି ନପାରି ଝିଅ କରୁଛି ଆତ୍ମହତ୍ୟା। ଏଭଳି କ୍ଷେତ୍ରରେ ଏମିତି ବାହାଘରକୁ ସବୁଠି କରାଯାଉଛି ପ୍ରଶଂସା। Report, Pramayee news 7.com।